ମୁଁ ପଦ୍ମିନୀ ସାହୁ ସ୍ୱତନ୍ତ୍ର ଉପସ୍ଥାପନା ସହ ବସୁଧା ମିଡ଼ିଆକୁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଏକ ପ୍ରତିଭାବାନ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛୁ, ଯିଏକି ବଣମଲ୍ଲୀ ସଦୃଶ। ସେ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବହୁତ ସାରା ଆୱାର୍ଡ଼ ପାଇବା ସତ୍ତ୍ୱେ ବି ଫିଲ୍ମ ଦୁନିଆ ପାଇଁ ବା ମନୋରଞ୍ଜନ ଦୁନିଆ ପାଇଁ ସ୍ୱତନ୍ତ୍ର ଅଖୋଜା ଓ ଅଲୋଡ଼ା। ଆଜି ସେ ବଣମଲ୍ଲୀ ସଦୃଶ। ତେଣୁ ଆଜି ଆମେ ଆସିଛୁ ସ୍ୱତନ୍ତ୍ର ତାଙ୍କ ପାଖକୁ। ନମସ୍କାର, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ତୋଫାନ ମହାନ୍ତି। ଘର ଝରିଗମା, କଟକ। ଆଉ ମୁଁ ନିର୍ଦ୍ଦେଶକ। ଆଉ ପ୍ରାୟତଃ 97ରୁ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି। ପ୍ରାୟ 5000 ଗୀତ ପ୍ରାଇଭେଟ୍ ଆଲବମ୍ ଡିରେକ୍ସନ୍ ଦେଇଛି, ଆର୍ଟ ଫିଲ୍ମ 15-20ଟା କରିଛି, ରିଆଲିଟି ଶୋ, ସିରିଏଲ୍ସ କରିଛି। ଆଉ ଏବେ ପ୍ରାୟ 11ଟା 12ଟା ମୁଁ ସର୍ଟ ମୁଭି କରିସାରିଲିଣି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ।
ଆଜ୍ଞା, ତେବେ ଆଜି ଆପଣ ଏଇ ଜାଗାରେ କାହିଁକି, କ'ଣ ଅସୁବିଧା ହେଉଛି ଯୋଉଥିପାଇଁ କି ଆପଣ ଆଜି ଏତେ ଆୱାର୍ଡ଼ ପାଇବା ସତ୍ତ୍ୱେ ବି ଆପଣ ଏଇ ଜାଗାରେ ରହିଯାଇଛନ୍ତି?
ଏଇଟା ମୁଖ୍ୟତଃ ମୁଁ କହିବି ଆମ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ନାହିଁ, ଏକ। ଦ୍ୱିତୀୟ ହେଉଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ କମର୍ସିଆଲିଜମ୍ ବହୁତ ଅଛି। ମାନେ ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣ 60% ଆପଣଙ୍କର କମ୍ପ୍ଲିଟଲି ଯାଉଛି କମର୍ସିଆଲ ପ୍ରୋଜେକ୍ଟ, ଯେଉଁଟା ଫିଲ୍ମ ହଉ କିମ୍ବା ଆପଣ ଗୀତ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ। ମୋର ଯେତିକି ପ୍ରୋଜେକ୍ଟ ସେଇଟା ଆକ୍ଚୁଆଲି ୱାର୍ଲଡ ୱାଇଡ଼ରେ ଶୋ ହେଉଛି, ଯେଉଁଟାକି ଗୋଟେ ଫିଲ୍ମ ମୋର ଚାରିଟା ପାଞ୍ଚଟା କଣ୍ଟ୍ରିରେ ଆୱାର୍ଡ଼ ପାଇକି ଆସୁଛି। କିନ୍ତୁ ସେମାନେ ସେଇଟାକୁ କ'ଣ ପାଇଁ ପ୍ରୋତ୍ସାହନ ଦେଉନାହାନ୍ତି ରାଜ୍ୟ ସରକାର, କି କ'ଣ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ମୋତେ ଲୁକ୍ ଆଉଟ୍ କରୁନାହାନ୍ତି, ସେଇଟା ମୁଁ କହିପାରିବିନି ଆଜ୍ଞା।
ଆଜ୍ଞା, ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍, ଆପଣ କେତେ ମସିହାରେ, କେଉଁ ମସିହାରେ ଏକ୍ଜାକ୍ଟଲି ଷ୍ଟାର୍ଟ କରିଥିଲେ?
ମୁଁ କ୍ୟାରିୟର ଆରମ୍ଭ କଲି 1997। ରୀତା ପାଲିତ ବୋଲି ଜଣେ ନିର୍ଦ୍ଦେଶକ ଏବଂ ପ୍ରଯୋଜକ, ତାଙ୍କର ସିରିଏଲ ହେଉଛି ଏଇ କଥାକୁ ଦୂରଦର୍ଶନରେ। ତା ଦେହରେ ମୁଁ ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ଭାବରେ କାମ କଲି।
କୋଉ ଚ୍ୟାନେଲ ଆସିଥିଲା? ଦୂରଦର୍ଶନ?
ଦୂରଦର୍ଶନ। ଦୂରଦର୍ଶନ। ସେଇଠି ମୁଁ ସହାୟକ ନିର୍ଦ୍ଦେଶକ ଭାବରେ କାମ କଲି। ତାପରେ ଧୀରେ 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 ଏମିତି ଗୀତ ଫିତରେ ଡିରେକ୍ସନ ଦେଲି। କିନ୍ତୁ ମୋର ତ ଫାଷ୍ଟ ମୋତେ ମାଇଲେଜ ମିଳିଲା ଧର୍ମାତ୍ମା ବୋଲି ଗୋଟେ ମେଗା ସିରିଏଲ ଦୂରଦର୍ଶନର। ତା ଦେହରେ ମୁଁ ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କଲି। ସେଇଠି ତ ଚାଲିଲା, ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇ ହେଇ ବର୍ତ୍ତମାନ ନିର୍ଦ୍ଦେଶକ ଏବଂ କ୍ୟାମେରାମ୍ୟାନ୍ ମଧ୍ୟ ମୁଁ କରୁଛି।
ଆଜ୍ଞା, ଆପଣ କରିଥିବା କେତେଟା ଯୋଉଟା ଲୋକଲୋଚନକୁ ମାନେ ଲୋକ ଜାଣିନାହାନ୍ତି, ହୁଏତ ଆପଣ ଆଢୁଆଳରେ ରହିଯାଇଛନ୍ତି, ତଥାପି ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କ ହିସାବରେ ବେଷ୍ଟ କେତେଟା ବେଷ୍ଟ ଜିନିଷ ଯୋଉଟା ଦେଇଛନ୍ତି?
ମୁଁ ତ ପ୍ରାୟ ବହୁତ ଗୀତ ହିଟ୍ ଦେଇଛି ସେ ଟାଇମ୍ରେ। ଆପଣ 90sରେ ଯେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରି ଥିଲା, ପ୍ରାୟତଃ ଯୋଉ ଟିଭି ଖୋଲିବେ ମୋ ଗୀତ ବାଜୁଥିଲା। ଆଉ ଏବେ କହିଲେ ରିସେଣ୍ଟଲି ପ୍ଲାଟଫର୍ମ, ଏବେ ରିସେଣ୍ଟ ପ୍ଲାଟଫର୍ମ କହିଲେ ମୁଁ ତ ଗୋଟେ ଅଲଗା ଟ୍ରାକକୁ ଓହ୍ଲେଇ ଯାଇଛି, ଯେହେତୁ ମୁଁ ଇଣ୍ଟରନ୍ୟାସନାଲ ଫିଲ୍ମ ସବୁ କରୁଛି। ମୋର ତିନୋଟି ଫିଲ୍ମ ବହୁତ ଆଦୃତ ହେଇଛି। ଗୋଟେ ଚିତ୍କାର ବୋଲି ଫିଲ୍ମ, ସେ ପ୍ରାୟ ଚାରିଟି ଷ୍ଟେଟ୍ରେ ଏବଂ ଇଣ୍ଟରନ୍ୟାସନାଲି ବହୁତ କଣ୍ଟ୍ରିରେ ଦୁଇ ତିନିଟି ଆୱାର୍ଡ଼ ପାଇଛି। ଆଉ ଗୋଟେ ପ୍ରୋଜେକ୍ଟ ମୋର ଦ ଫ୍ଲାଗ୍ ବୋଲି, ସେଇଟା ହେଉଛି NS creation ବୋଲି ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି, ତାର ଗୋଟେ ଫ୍ଲାଗ୍ ବୋଲି ସେ ସିନେମା କରିଥିଲେ। ତା ଦେହରେ ମୁଁ ନିର୍ଦ୍ଦେଶନା ଦେଇନଥିଲି, କିନ୍ତୁ ମୁଁ ତା ଦେହରେ କ୍ୟାମେରାମ୍ୟାନ୍ ଥିଲି। ନିର୍ଦ୍ଦେଶନା ନବକିଶୋର ଦାସ ଥିଲେ। ସେଇଟା ପ୍ରାୟ 37 କଣ୍ଟ୍ରିରେ ଆୱାର୍ଡ଼ ପାଇସାରିଲାଣି। ମାନେ ଯୋଉଟାକି ଚିନ୍ତା କରନ୍ତୁ, 37 କଣ୍ଟ୍ରିରେ ସେଇଟା ଆୱାର୍ଡ଼ ପାଇଲାଣି ଦ ଫ୍ଲାଗ୍ ଫିଲ୍ମ।
37
କିନ୍ତୁ ଆମ ରାଜ୍ୟ ସରକାରଙ୍କୁ ଦେଖାଯାଉନି ସେ ଫିଲ୍ମ, ଏପର୍ଯ୍ୟନ୍ତ ଜାଣିନାହାନ୍ତି ସେ। ଏହା ହେଉଛି କଣ୍ଟିନ୍ୟୁ କରୁଛି। ଆଉ ଗୀତଟା ଆଜ୍ଞା ଏବେ ପର୍ଯ୍ୟନ୍ତ ବି ମୁଁ ମୋ କ୍ୟାରିୟର ଆରମ୍ଭ କରିଥିଲି ଆଲବମକୁ, ଏବେ ପର୍ଯ୍ୟନ୍ତ ବି ମୁଁ ଆଲବମ୍ କରୁଛି, ମ୍ୟୁଜିକ୍ ଭିଡ଼ିଓ କରୁଛି।
କିଛି ମ୍ୟୁଜିକ୍ ଭିଡ଼ିଓ ନାଁ କୁହନ୍ତୁ ଯୋଉଟା ଲୋକ ଦେଖିଲେ ଆପଣ ଜାଣିବେ ଯେ ହଁ।
ହଁ, ପ୍ରାୟ ହଙ୍ଗାମା ବୋଲି ମୋର ଗୋଟେ ମାନେ ସୁପରହିଟ୍ ଗୀତ ଥିଲା 90sର, ଆମେ କ'ଣ ଏତେ ଖରାପ। ସେ ଲିଷ୍ଟ ଆଜ୍ଞା ମାନେ ମୁଁ ଆପଣଙ୍କୁ ଦେବି ଯଦି ଲିଷ୍ଟ 20-30ଟା ହିଟ୍ ଅଛି। ଆଉ ପ୍ରାୟ 4000 ଗୀତ ମୁଁ କରିଛି। 4000ରୁ ଆପଣ ଭଜନ ସେ ଟାଇମ୍ରେ ପୁରା ସବୁ ଯାକ କ୍ଲିକ୍ ଭଜନ ଥିଲା। ତାକୁ ଆଉ ମନେ ପକେଇକି ପୁଣି ଆପଣଙ୍କୁ କହିବାଟା ଟିକେ କଷ୍ଟକର ହବ।
କଷ୍ଟ। ଆଜ୍ଞା, ତଥାପି କିଛିଟା କୁହନ୍ତୁ ଯୋଉଥିରେ ଲୋକ ଟିକେ ଜାଣିବେ ଯେ ହଁ। ଆକ୍ଚୁଆଲି କ'ଣ ହୁଏ କି ଆପଣ ଯେହେତୁ ବ୍ୟାକ୍ ସାଇଡ୍, ବୁଝିପାରିଲେ, ଗୋଟେ ଫିଲ୍ମ ଦୁନିଆରେ କ'ଣ ହୁଏ, ଆଗ ଧାଡ଼ି ଆମେ କ'ଣ ଯେଉଁମାନେ କଳାକାର ସେଇମାନଙ୍କୁ ଲୋକ ଜାଣନ୍ତି ଯେ ହଁ ଏମାନେ, କିନ୍ତୁ ପଛ ଧାଡ଼ିରେ ଯେଉଁମାନେ ଡାଇରେକ୍ଟର, ପ୍ରଡ୍ୟୁସର କିମ୍ବା କ୍ୟାମେରାମ୍ୟାନ୍, ଏମାନେ ଲୋକଲୋଚନକୁ ଆସିପାରନ୍ତିନି। ସେମିତି କିଛି କୁହନ୍ତୁ ଯୋଉଥିରେ ଲୋକ ଜାଣିବେ କି ହଁ।
ନାଇଁ, ଆକ୍ଚୁଆଲି କ'ଣ ହୁଏ କି ଆମର ଯେଉଁମାନେ ଓଡ଼ିଶାରେ ଯେଉଁମାନେ ଟେକ୍ନିକାଲି ଯେଉଁମାନେ ଜାଣିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିର କ'ଣ ତାର ୱେ କ'ଣ ନାହିଁ, ତା କ୍ରାଇଟେରିଆ ଯେଉଁମାନେ ଜାଣିଛନ୍ତି, ସେ ଜାଣିଛନ୍ତି ନିର୍ଦ୍ଦେଶକର ମହତ୍ଵ କ'ଣ। ଆଉ ଗୋଟେ ନିର୍ଦ୍ଦେଶନା ମୋ ନାଁଟା କଲା ମାନେ ସେ ଜାଣି ନିଅନ୍ତି ଯେ ଏଇ ତୋଫାନ ବୋଲି। କିନ୍ତୁ ଯେହେତୁ ଅଡ଼ିଏନ୍ସ ଥ୍ରୁ, ଅଡ଼ିଏନ୍ସ କେବଳ ଆର୍ଟିଷ୍ଟକୁ ଦେଖନ୍ତି, ଅଭିନେତା ଅଭିନେତ୍ରୀ ମାନେ ଦେଖନ୍ତି, ସେମାନେ ଆଉ ଜାଣିପାରନ୍ତିନି ୟାର କ୍ରିଏଟିଭ ହେଡ୍ କିଏ, କିଏ ଟେକ୍ନିସିଆନ ଜାଣିପାରନ୍ତିନି। ତଥାପି ମୋର ହିଟ୍ ହେଇଛି ହଙ୍ଗାମା ବୋଲି ଗୋଟେ ଗୀତ ଥିଲା।
ସେଇଟା ସୁପର ହିଟ୍ ଥିଲା। ଆଉ ଗୋଟେ କମେଡି ଗୀତ ଥିଲା ଚକୋଲେଟ୍ ନାନୀ, ଶୁଣିଥିବେ। ଚକୋଲେଟ୍ ନାନୀ 2015-16ରେ ବର୍ଷେ ଦେଢ଼ ବର୍ଷ ଖାଲି ବାଜିଲା। ଇଏରେ ଦେ ନାଚ ବୋଲି ଗୋଟେ କରିଥିଲି ଆପଣଙ୍କର ଭସାଣି ଗୀତ, ସିଏ ବି ବର୍ଷେ ଖଣ୍ଡେ ହିଟ୍ ହେଇଗଲା। ଏମିତି ବହୁତ ଗୁଡ଼ିଏ ଗୀତ ଅଛି ମ୍ୟାଡ଼ାମ। ଭଜନ ବି ଅଛି, ଉଦୁ ଉଦୁ ନୂଆ, ଆହୁରି ଭଜନ ଅଛି, ଅସୁର ଭାଇକି ନେଇକି କରିଥିଲି ହେ ଜଗନ୍ନାଥ। ବହୁତ ଗୁଡ଼ିଏ ଗୀତ ମୋର ହିଟ୍ ହେଇଛି ସେ ଟାଇମ୍ରେ। ଆଉ ପିକ୍ଚର ହିସାବରେ ମୋର ଆର୍ଟ ପିକ୍ଚର ଚିତ୍କାର, ଭିନ୍ନ ଏକ ପ୍ରେମ କାହାଣୀ, ଛୁଅନା, ଦ ଫ୍ଲାଗ, ମୁଁ ଟିକେ ଖେଳିବି, ଏମିତି ପାଞ୍ଚଟି ସାତଟି ପିକ୍ଚର ମୋର ଆୱାର୍ଡ଼ ଅଛି।
ଆଚ୍ଛା, କୋଭିଡ ସାହେବ, ଆମେ 2 ବର୍ଷ 3 ବର୍ଷ ହେଇଗଲା କୋଭିଡକୁ ଫେସ୍ କରୁଛନ୍ତି, ତା ଉପରେ କିଛି ଆପଣ କହିବେ? ତା ଉପରେ କିଛି କରିଛନ୍ତି?
କୋଭିଡକୁ ନେଇ ସିନେମା? କୋଭିଡକୁ ନେଇକି ମୋର ରିସେଣ୍ଟ ଏବେ ଗୋଟେ ସିନେମା ହେଇଥିଲା ଛୁଅନା ବୋଲି, ସାବିତ୍ରୀ ମ୍ୟୁଜିକରେ। ସେଇଟା ପୁରା କୋଭିଡର କାହାଣୀ ଯେ ଆକ୍ଚୁଆଲି କୋଭିଡ-19 ଆସିଲା ଏବଂ ଯାହା ତ କଲା ଆପଣ ଜାଣିଛନ୍ତି, କିନ୍ତୁ କୋଭିଡ-19 ସାଇଣ୍ଟିଷ୍ଟ ମାନେ ଯୁଦ୍ଧ କଲେ, ତାର ଭ୍ୟାକ୍ସିନ୍ ବାହାର କଲେ, କିଛି ମାତ୍ରାରେ କମିଛି, ମୁଁ କହିବି ସମ୍ପୂର୍ଣ୍ଣ ତ କମିନି। କିନ୍ତୁ ତାରି ଉପରେ ଗୋଟେ କାହାଣୀ ହେଲା, ଗୋଟେ ଭୟ ରହିଗଲା ଲୋକଙ୍କ ମନରେ ଯେ ମୁଁ ଆପଣ ଦେଖା ହେଲେ ଜଣେ ବନ୍ଧୁ, ଆମେ ହ୍ୟାଣ୍ଡସେକ୍ କରିଦେଉଥିଲୁ କି ହଗ୍ କରିଦେଉଥିଲୁ। ବର୍ତ୍ତମାନ ସେ ତା ଭିତରେ ଗୋଟେ ଭୟ ରହିଗଲା ଛୁଅନା ବୋଲି। ସେ କାହାଣୀଟି ସେୟା ଥିଲା, ବେଶ ଅଦ୍ଭୁତ। ସେ ବର୍ତ୍ତମାନ ଯାଇଛି କଣ୍ଟ୍ରି କି, ବହୁତ ଗୁଡ଼ିଏ କଣ୍ଟ୍ରି କି ପଠାଯାଇଛି ତାକୁ ଶୋ ପାଇଁ। ଫେରିନି ସେ ସିନେମା।
ଆଚ୍ଛା, ଏବେ କୁହନ୍ତୁ ଯେ ଆପଣ ଏ ଲାଇନକୁ କେମିତି କେମିତି ଆସିଲେ ଏବଂ କାହା ଦ୍ୱାରା ଇନ୍ସପାୟାର ହେଲେ? ଏବେ କୋଉ ମସିହାରେ ଷ୍ଟାର୍ଟ କରିଥିଲେ?
ସେଇଟା ଗୋଟେ ମଜା ସେଇଟା ଗୋଟେ ମଜାଦାର କାହାଣୀ। ଆକ୍ଚୁଆଲି ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ ଅଷ୍ଟମ ନବମରେ ଆମେ ସବୁ ଯେହେତୁ କଟକ ସ୍କୁଲରେ ସବୁ ପାଠ ପଢ଼ୁଥିଲୁ, ଆମେ ବାରବାଟୀ ଦୁର୍ଗ ଯେତେବେଳେ ଗୋଟେ ରିସେସରେ ଗୋଟେ ପିରିୟଡ଼ ଥାଏ, ଯେଟା ଖେଳ ପିରିୟଡ଼ ଥାଏ କି ଗୋଟେ ଫ୍ରି ପାଇଲୁ ସ୍କୁଲରୁ, ଆମେ ସାଇକେଲ ନେଇକି ବାରବାଟୀ ଷ୍ଟାଡ଼ିୟମ୍ ଆଡ଼େ ବୁଲାବୁଲି କରିବାକୁ ଯାଉ। ସେଠି ଗୋଟେ ସୁଟିଂ ହେଉଥିଲା, ବହୁତ ବର୍ଷ ପୂର୍ବେ ଗୋଟେ ସୁଟିଂ ହେଉଥିଲା, ଫିଲ୍ମ ସୁଟିଂଟା ହେଉଥିଲା। ଆମେ କ୍ରାଉଡ଼ ସବୁ ଥିଲେ, କ୍ରାଉଡ଼ ଆମେ ପଶି ଆସିକି ଦେଖିଲୁ, ଫିଲ୍ମ ସୁଟିଂଟାକୁ ଦେଖିବାକୁ ଚାହିଁଲୁ। ବହୁତ ହୁଏ ତାଙ୍କର ଫ୍ରେମିଂ ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ସିଏ ମୋତେ ତା ଭିତରୁ ଜଣେ ପ୍ରଡକ୍ସନ୍ ତାଙ୍କର କାମ କରୁଥିଲେ, ମୋତେ ଧକ୍କା ମାରିଦେଲେ। ମୋ ସାଙ୍ଗ ଦୁଇ ଜଣ ସାଙ୍ଗରେ ଯେମିତି ଯାଇଥିଲି, ମୋତେ ଧକ୍କା ମାରିଦେଲେ। ତ କହିଲେ ବହୁତ ଗୁଡ଼ିଏ ଲୋକ ଥିଲେ, ମୁଁ ପଡ଼ିଗଲି, ମୋ ହାତ ଫାତ ସବୁ ଖଣ୍ଡିଆ ହେଇଗଲା। ସେଇ ଟାଇମ୍ରେ ଆପଣ ଜେନେରାଲି ଜାଣିବେ, ଜଣେ ପଡ଼ିଗଲା ପରେ ଆମର ହସ ବାହାରିଯାଏ। ସେ ବହୁତ ଗୁଡ଼ିଏ ଲୋକ ହସିଦେଲେ।
ହୁଁ, ହୁଁ, ହୁଁ।
ମୁଁ ଟିକେ ଆଜ୍ଞା ଜିଦିଆ ଲୋକ, ମୁଁ ଭାରି ମୋତେ ଖରାପ ଲାଗିଲା। ଗୋଟେ ମୋ ସାଙ୍ଗମାନେ କହିଲେ, "ଚାଲ ପଳେଇବା, ଚାଲ ପଳେଇବା।"
ତାମାନେ ଆପଣଙ୍କର ଏଜ୍ ସେତେବେଳେ କେତେ?
ମୁଁ 9 କ୍ଲାସ୍ ପାଠ ପଢୁଥିଲି। ଆଉ ସାଙ୍ଗମାନେ କହିଲେ, ଚାଲ ପଳେଇବା, ଚାଲ ପଳେଇବା। ମୁଁ କହିଲି, ତମେ ସବୁ ଯାଅ, ମୁଁ ଯିବିନି। ମୁଁ କହି ମୁଁ ବସିଲି ସେଠି, ସେ ଜଜମେଣ୍ଟ କଲି ଟୋଟାଲି ସେ ଫିଲ୍ମ ସୁଟିଂରେ କେମିତି କ'ଣ ହେଉଛି। କେତେବେଳେ ତା ବିଫୋରେ ବାପା ସ୍କୁଟର ଦେଇ ଖୋଜିଲେଣି ରାତି 9ଟା ପର୍ଯ୍ୟନ୍ତ, ପିଲା କୁଆଡ଼େ ଯାଇଛି ସ୍କୁଲରୁ। ତାପରେ ସେଠି ପଚାରିଲି, ସୁଟିଂ ସବୁ ହେଉଛି, ଆର ସବୁଠୁ ବଡ଼ କିଏ, ମୁଖ୍ୟ କିଏ? ସିଏ କହିଲେ, ହେ ସେ ବାବୁ ବସିଛନ୍ତି। ସେ ବାବୁ, ମୁଁ ଯାଇ ପଚାରିଲି, ମୁଁ କହିଲି, ଆଜ୍ଞା ଆପଣ ବଡ଼? ଆକ୍ଚୁଆଲି ଜଣେ ବୟସ୍କ ଲୋକଟେ ଥିଲେ ଆଉ ସେ ଲାଇଟ୍ ଫାଇଟ୍ ବୋର୍ଡ଼ରେ ବସିଥିଲେ। ମୁଁ ଦେଖିଲି ଇଏ ତ ବଡ଼। ଆକ୍ଚୁଆଲି ସିଏ ପଠେଇଦେଲେ କ'ଣ, ଯେହେତୁ ତାଙ୍କ ବୟସଟା ବଡ଼, ତାଙ୍କୁ ପଠେଇଦେଲେ। ମୁଁ ପଚାରିଲି, ଆଜ୍ଞା ସୁଟିଂରେ ବଡ଼ କିଏ? ମାନେ ବଡ଼ ମାନେ, ମୁଁ କହିଲି ଆମ ସ୍କୁଲରେ ଯେମିତି ହେଡ଼ମାଷ୍ଟର ସବୁଠୁ ବଡ଼, ସେମିତି ବଡ଼ କିଏ? ସେ ସେଠୁ କହିଲେ, ଏଇ ସେଠି ବସୁଛନ୍ତି, ଡାଇରେକ୍ଟର ହେଉଛନ୍ତି ସବୁଠୁ ବଡ଼। ସେଠୁ ଗଲି, ସ୍ୱର୍ଗତ ମହମ୍ମଦ ମହସିନ, ମୁଁ ତାଙ୍କୁ ଗୁରୁ ବୋଲି ମାନେ। ସିଏ ବସିଥିଲେ। ମୁଁ ତାଙ୍କୁ ଅନେଇଲି। ସେଇଦିନଠୁ ସେଠି ଫେରିଲି ରାତି 10ଟାରେ। ସେଦିନ ସିଦ୍ଧାନ୍ତ କଲି ମୁଁ ନିର୍ଦ୍ଦେଶକ ହେବି।
ଆଚ୍ଛା, ତା ପୂର୍ବରୁ ଆପଣଙ୍କର ଆଗ୍ରହ ନଥିଲା? ଆମେ ଯେମିତି ଗୋଟେ ଗୋଟେ ଛୁଆ ଦେଖିବେ ଛୋଟ ବେଳଠୁ ନାଚ ପ୍ରତି, ଗୀତ ପ୍ରତି ସ୍ୱତନ୍ତ୍ର ଆଟ୍ରାକ୍ସନ ଯେମିତି।
ଫିଲ୍ମ ପ୍ରତି ଦୁର୍ବଳତା ଥିଲା। ବହୁତ ବି ମାଡ଼ ଖାଇଛି। ଆପଣ ଦେଖିବେ 90sରେ ଆଉ ଚ୍ୟାନେଲ ଫ୍ୟାନେଲ ନଥିଲା, ଦେଖିବେ ଦୂରଦର୍ଶନରେ ରାତି 10ଟା ବେଳେ ଫିଲ୍ମ ଦିଏ। ମୁଁ 10ଟା ବେଳେ ଟିଭି ଖୋଲିକି ଦେଖିବି, କିନ୍ତୁ ବାପା ମାରନ୍ତି, ଏ ଶୋ, 10ଟା ବାଜିଲାଣି। ଏଇଟା ଛୁଆବେଳୁ ରହିଛି ଫିଲ୍ମ ଲାଇନ୍ ପ୍ରତି ୱିକନେସ୍।
ଆପଣ ପରିବାର ବିଷୟରେ କିଛି ଜାଣିବା ଏବେ।
ପରିବାର?
ଆପଣ ପରିବାର କହିଲେ କେତେ ଜଣ, ଆପଣ କିଏ କିଏ ରହୁଛନ୍ତି, କିମ୍ବା ବାପା ମା, ଭାଇ ଭଉଣୀ?
ପରିବାର କହିଲେ ମୁଁ, ମୋ ମିସେସ୍, ମୋ ପିଲା। ଆଉ ଘରେ ବାପା ମା ଅଛନ୍ତି, ଭଉଣୀ ମ୍ୟାରେଜ କରିଯାଇଛନ୍ତି।
ଆପଣଙ୍କ ଘର ଏକ୍ଜାକ୍ଟଲି କୋଉଠି?
ଘର ହେଉଛି ଝାଞ୍ଜିରି ମଙ୍ଗଳା, କଟକ।
କଟକରେ ଘର?
ଆଜ୍ଞା।
ଆଜ୍ଞା। ଆଚ୍ଛା, ଆପଣଙ୍କର ପିଲାପିଲି?
ମୋର ଗୋଟିଏ ପୁଅ, ରାଜତିଲକ ମହାନ୍ତି।
ଆଜ୍ଞା। ଆପଣ ଯେଉଁ ଲାଇନରେ ଅଛନ୍ତି, ଆପଣ କ'ଣ ଚାହୁଁଛନ୍ତି କି ଯେ ଆପଣଙ୍କ ପୁଅ ଆଗକୁ ସେ ଲାଇନରେ ଯାଉ କିମ୍ବା ଲାଇନ୍ ଚେଞ୍ଜ କରିଦଉ?
ନାଇଁ, ସେଇଟା ତ କହିହେବନି। ମୁଁ ଜନ୍ମ ଦେଇଛି, କର୍ମ ତ ତାର ଭଗବାନ ଦେଇଛନ୍ତି, ସେଇଟା କହିହେବନି। କିନ୍ତୁ ଯେମିତି ଗୋଟେ ବାପ ତାର ସ୍ୱପ୍ନ ଦେଖିଥାଏ ଯେ ମୋ ପୁଅ ଇଏ ହବ, ଇଏ ହବ, ମୁଁ ବି ସେମିତି ସ୍ୱପ୍ନ ଦେଖିଛି ଆଡମିନିଷ୍ଟ୍ରେଟିଭ ସେ ଟିକେ ନାଁ କରୁ, IAS, OAS ଏସବୁ ମାନେ ପ୍ରଶାସନିକ କ୍ଷେତ୍ରରେ ସେ ଟିକେ
ଆପଣ ଚାହୁଁନାହାନ୍ତି ଏ ଲାଇନରେ ଆପଣ ଯାହା ଯେତିକି ଷ୍ଟ୍ରଗଲ୍ କଲେ, ଯେତିକି ସଂଘର୍ଷମୟ ଆପଣଙ୍କ ଲାଇଫ୍ ହେଇଗଲାଣି, ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କ ପିଲା ଏକ୍ଜାକ୍ଟଲି ଏଇ ଲାଇନକୁ ଆସିକି କିଛି କଷ୍ଟ ପାଉ।
ଆକ୍ଚୁଆଲି କହିବାକୁ ଗଲେ ମୁଁ 25 ବର୍ଷ ଏ ଲାଇନରେ ଦେଲି ଆଜ୍ଞା। 25 ଇୟର୍ସ। 25 ଇୟର୍ସ ମୁଁ ଯଦି ଗୋଟେ ଛକରେ ଚା ଦୋକାନ କରିଥାନ୍ତି, ହୁଏତ ଆଜିକା ଡେଟ୍ରେ ତାଠୁ ଭଲରେ ଥାନ୍ତି। ଏଇଟା ମୁଁ ଆପଣଙ୍କୁ କହୁଛି, ହୁଏତ ଖରାପ ଲାଗିପାରେ ଲୋକଙ୍କୁ।
ତେବେ ବର୍ତ୍ତମାନ ସମୟରେ କିଛି ଆପଣଙ୍କର ନୂଆ ପ୍ରୋଜେକ୍ଟ କିଛି ଚାଲିଛି?
ହଁ, ଏବେ ଗୋଟେ ମୁଁ 26 ମିନିଟ୍ର ଗୋଟେ ଆର୍ଟ ମୁଭିଟା କରୁଛି କୋଟିଆ ଭିଲେଜ ଉପରେ। କୋଟିଆ ଜାଣିଥିବେ, କୋରାପୁଟ ଜିଲ୍ଲାରେ ଗୋଟେ କୋଟିଆ ବୋଲି ଗ୍ରାମ ଅଛି, ଯୋଉ ବିବାଦୀୟ ପରିସ୍ଥିତିରେ ଅଛି ଆନ୍ଧ୍ରା ଆଉ ଓଡ଼ିଶାର। ତାରି ଉପରେ ମୁଁ ଗୋଟେ ଫିଲ୍ମଟା କରୁଛି। ଗୋଟେ 8 ବର୍ଷର ଶିଶୁ, ଗୋଟେ ଚାଇଲ୍ଡର କାହାଣୀ, ସେ କେମିତି ତା ଏଜୁକେସନ ସିଷ୍ଟମ ତାର ପ୍ରୋବ୍ଲେମ ଅଛି କୋଟିଆରେ, ସେ ସେଇଟାକୁ ନେଇକି ଆସୁଛି ନବୀନ ପଟ୍ଟନାୟକ ପାଖକୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ। ତାରି ଉପରେ କାହାଣୀ ଗୋଟେ କରୁଛି। 26 ମିନିଟ୍ ସୁଟ୍ ସରିଗଲାଣି, ତାର ଏଡିଟ୍ ଚାଲିଛି।
ଆଜ୍ଞା, ତେବେ ଆମେ ଆସିଥିଲେ ତୋଫାନ ବାବୁଙ୍କ ଘରକୁ ତାଙ୍କଠୁ କିଛି ବୁଝିବା ପାଇଁ ବା କିଛି ଜାଣିବା ପାଇଁ। ଆମେ ଆଶା କରୁଛୁ ତାଙ୍କର ଉନ୍ନତି ବା ସେ କେମିତି ଏ ଲାଇନରେ ଡେଭଲପ୍ କରନ୍ତୁ। ତୋଫାନ ବାବୁଙ୍କ ଉନ୍ନତି କାମନା କରିବା ସହ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।
ନମସ୍କାର।